ଓଡ଼ିଶା ସରକାରଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ବେଦନଶୀଳ ବିଭାଗ ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗର ଇଏ ଖର୍ଚ୍ଚ ଦାବି ମୋର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ପ୍ରସ୍ତାବିତ ହେଇଛି। ଗୋଟେ 20,834 କୋଟି 38,000 38,82,000 ଟଙ୍କାର ଗୋଟେ ହିଷ୍ଟୋରିକ୍ ବଜେଟ୍। ଏ ପ୍ରକାର ସମ୍ବେଦନଶୀଳ କଥା ଆଜି ଆଲୋଚନା ହେଉଥିଲା ବେଳେ ବିରୋଧୀ ଦଳର ଅନୁପସ୍ଥିତି ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ ବ୍ୟଥିତ କରିବ। ଯେଉଁମାନେ ଆଳୁ ପାଇଁ ପାଟି କରନ୍ତି, ଯେଉଁମାନେ ସୁଭଦ୍ରା ଯୋଜନାର ମାଆମାନଙ୍କ ପାଇଁ ପଇସା ମିଳୁନି ବୋଲି ପାଟି କରନ୍ତି, ସେମାନେ ତାଙ୍କ ସ୍ୱାସ୍ଥ୍ୟ ସେବା କଥା ଆଲୋଚନା ବେଳେ କିଛି ଗଠନମୂଳକ ପ୍ରସ୍ତାବ ଦିଅନ୍ତିନି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଆମର ଗୋଟେ ପୁରାଣରେ ଗୋଟେ ଚରିତ୍ର ଅଛି, ତାକୁ କୁମ୍ଭକର୍ଣ୍ଣ କହନ୍ତି। ସେ କୁମ୍ଭକର୍ଣ୍ଣ 6 ମାସ ଶୋଇଯାଆନ୍ତି, ତାପରେ ଫେର 6 ମାସ ଉଠନ୍ତି। ସେଇ ପ୍ରକାର ଏ ସରକାର ଶୋଇଯାଇଥିଲେ 14 ମସିହା ଯାଏଁ। ଯେତେବେଳେ କେନ୍ଦ୍ରରେ ମୋଦି ଆସିଲେ, ଦି କେଞ୍ଚା ମାରିଲେ, ଇଏ ଉଠି ପଡ଼ିକି ଦେଖିଲେ ଯେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ସେଇଠୁ ଚେଷ୍ଟା କଲେ ଓଡ଼ିଶାରେ ସ୍ୱାଧୀନତା ପରେ 2017 ମସିହା 16 ମସିହା ପର୍ଯ୍ୟନ୍ତ ମେଡ଼ିକାଲ କଲେଜ ନଥିଲା। ଆଜି ଯେତେ କଥା ଆମେ ଆଲୋଚନା କରୁଛେ, ଏ ସବୁର ମୂଳ ହେଉଛି ଯେ ଯଦି ସେମାନେ 2000 ମସିହାରୁ ଯେବେଠାରୁ ଶାସନକୁ ଆସିଲେଣି, ଯଦି ମେଡ଼ିକାଲ କଲେଜ ଖୋଲିଥାନ୍ତେ, ଆଜି ସ୍ୱାସ୍ଥ୍ୟ ବ୍ୟବସ୍ଥାର ଏ ଦୁରାବସ୍ଥା କଦାପି ହେଇନଥାନ୍ତା। 3 ମେଡ଼ିକାଲ କଲେଜରେ 300 400 ଡାକ୍ତର ପ୍ରତିବର୍ଷ ବାହାରିଲେ ଏ ଓଡ଼ିଶା ସାରା ରୋଗୀମାନଙ୍କର ସେବା କେମିତି କରିବେ? 2017 ମସିହାରେ 16 ମସିହା ପର୍ଯ୍ୟନ୍ତ ଥିଲା 3ଟା, 17 ମସିହା ପାଖରୁ ଆରମ୍ଭ ହେଲା, ତାପରେ 9ଟା ଆରମ୍ଭ ହେଲା ଏବଂ ପ୍ରାଇଭେଟ୍ ଆଉ 3ଟି ଆରମ୍ଭ ହେଲା। ଏବଂ ଏଇ ଯେଉଁ 9ଟା ମେଡ଼ିକାଲ କଲେଜ ଆରମ୍ଭ ହେଲା, ଏସବୁର ପିଲାମାନେ MBBS complete କରିସାରିବା ପରେ ତାଙ୍କର PG course ବି ଖୋଲାଗଲାନି। 22 ମସିହାରୁ ସେମାନେ ପାସ୍ ଆଉଟ୍ ହେଲେଣି, 21 ମସିହାରୁ ପାସ୍ ଆଉଟ୍ ହେଲେଣି, ତାଙ୍କର PG course ଖୋଲା ହେଇନାହିଁ। ଆଜି ଦେଖୁଛନ୍ତି ଯେଉଁ 108 ଆମ୍ବୁଲାନ୍ସ ଚାଲିଛି, ସବୁଆଡ଼ୁ ପେସେଣ୍ଟ ବୋହିକି ନେଉଛି। ଇଏ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ସେବା ମିଶନରୁ ଆସିଥିଲା, ତାକୁ ଉପାଡ଼ିକି ତାକୁ ରାଜ୍ୟ ସ୍ୱାସ୍ଥ୍ୟ ସେବା କରିକି ଚଲାଉଥିଲେ କିଛି ଦିନ, ତା ଧରା ପଡ଼ିଲା ପରେ ତାକୁ ପରିବର୍ତ୍ତନ କଲେ। ଯେ ରାଜ୍ୟବାସୀଙ୍କର ସ୍ୱାସ୍ଥ୍ୟ ପ୍ରତି ଏତେ ଉଦାସୀନ ରହି ଏତେ ବର୍ଷ କେମିତି ଶାସନ କରୁଥିଲେ, ଇଏ ଭଗବାନଙ୍କୁ ଜଣା। ଆଉ ଯେତିକି ବର୍ତ୍ତମାନ ମୋଦି ସରକାରଙ୍କ ଆସିଲା ପରେ ତାଙ୍କର ଅଂଶଧନ ଦେଲେ ଏବଂ ଯେଇ 9ଟି ମେଡ଼ିକାଲ କଲେଜ ହେଇଛି, ଏଇଟା କେନ୍ଦ୍ରର ଅଂଶଧନ ତା ଭିତରେ ରହିଥିବାରୁ ଏମାନେ ମେଡ଼ିକାଲ କରିବାରେ ସଫଳ ହେଇଛନ୍ତି। ଏବଂ ବର୍ତ୍ତମାନ ସରକାରୀ ସ୍ତରରେ 1600 ସିଟ୍ ଏବଂ ପ୍ରାଇଭେଟ୍ ସ୍ତରରେ 600 ସିଟ୍ ଥିଲାବେଳେ, PG ସ୍ତରରେ ମାତ୍ର 500 550 ସିଟ୍ ଥିଲାବେଳେ, ଆଜି ନ୍ୟାସନାଲ୍ ଏଭରେଜ୍ ହେଉଛି 832 ଜଣ ଲୋକରେ ଗୋଟିଏ ଡାକ୍ତର ରହିବା କଥା। ସେଇ ଜାଗାରେ ଓଡ଼ିଶାରେ 2127 ବା 2127 ଜଣ ଲୋକରେ ଜଣେ ଡାକ୍ତର। ଏଭଳି ଅବସ୍ଥା କରିବା ପାଇଁ ଇଏ କୁମ୍ଭକର୍ଣ୍ଣ ନିଦ୍ରା ହିଁ କେବଳ ଦାୟୀ। ଯଦି 2000 ମସିହାରେ ସେମାନେ ଡାକ୍ତର ପ୍ରସ୍ତୁତ କରି କରି ଚାଲିଥାନ୍ତେ, ଆଜି ହୁଏତ ଇଏ ନ୍ୟାସନାଲ୍ ଏଭରେଜ ସାଙ୍ଗରେ ସମାନ ଥାନ୍ତେ। ଏବଂ ଆପଣମାନେ ସମସ୍ତେ ଜାଣୁଛନ୍ତି, ଯେଉଁମାନେ ଏଠି ବସିଛନ୍ତି, ଯେଉଁମାନେ ବାହାରେ ବସିଛନ୍ତି, ସମସ୍ତେ ଶୁଣୁଛନ୍ତି, ନିଜ ଘରର ଗୋଟେ ଲୋକକୁ ଯେତେବେଳେ ହସ୍ପିଟାଲକୁ ନେଇକି ଯାଉଛନ୍ତି, ନିଶ୍ଚିତ ଭାବରେ ପ୍ରଥମେ ନେଇକି ତାକୁ ବାରଣ୍ଡାରେ କିମ୍ବା ଅଗଣାରେ ଶୋଇବେ। ତାର କାରଣ ଯେ ଆମର ପ୍ରତି 1500 ଲୋକରେ ଗୋଟିଏ ବେଡ଼୍ ଅଛି, ଯେଉଁଠିକି ନ୍ୟାସନାଲ୍ ଆଭରେଜ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ତାର ଷ୍ଟାଣ୍ଡାର୍ଡ଼ ଅନୁସାରେ ପ୍ରତି 1000 ଲୋକରେ ଗୋଟିଏ ବେଡ଼୍ ନିହାତି ରହିବା କଥା। ଦ୍ୱିତୀୟ ପ୍ରଶ୍ନକୁ ମୁଁ ଆସିବି, ଯେଉଁଥିରେ ଆପଣ ଦେଖୁଥିବେ ଯେ ଆମର PHC CHC ମାନଙ୍କରେ ଆୟୁଷ ଡାକ୍ତରମାନେ ବସିଛନ୍ତି ଏବଂ ସେମାନେ ମେଡ଼ିସିନ ଦେଉଛନ୍ତି କ'ଣ? ଏଲୋପାଥିକ୍ MBBS ଡାକ୍ତର ଯେ ମେଡ଼ିସିନ ଦେବା କଥା ସେ ମେଡ଼ିସିନ ଦେଉଛନ୍ତି। ଏ କି ବିଚିତ୍ର ବ୍ୟବସ୍ଥା! ସେ ତ ମେଡ଼ିସିନ ଷ୍ଟୋର ବାଲା ଦେଇଦେବ। ଆଜି ଯଦି ଓଡ଼ିଶାରେ ଦେଖିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ କାହିଁକି ଅନ୍ୟ ରାଜ୍ୟକୁ ଅନଉଛେ ଯେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନରେ କେବଳ ଯଦି କିଡ଼ନୀରେ ଦେଖିବେ କିଛି ପରିମାଣରେ ସଫଳତା ପାଇଛି, 1500 ପାଖାପାଖି ବର୍ତ୍ତମାନ ପେସେଣ୍ଟ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଛନ୍ତି। ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ପୁରାପୁରି ଫେଲ୍, ଯେଉଁଟା ଯକୃତ ଟ୍ରାନ୍ସପ୍ଲାଣ୍ଟେସନ୍ କହୁଛନ୍ତି। ବିଶେଷ କରି ଡାକ୍ତରମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାମ କରିବା ପାଇଁ ଅନିଚ୍ଛୁକ। କାହିଁକି ଅନିଚ୍ଛୁକ? ଅନିଚ୍ଛୁକ ଏଥିପାଇଁ ସେଠି ତାଙ୍କର ସୋସିଆଲ ସିକ୍ୟୁରିଟି ନାହିଁ। ଆପଣ ଦେଖିଥିବେ ଡାକ୍ତରମାନଙ୍କୁ ବିଭିନ୍ନ ହସ୍ପିଟାଲରେ କି ପ୍ରକାର ଭାବରେ ଅତ୍ୟାଚାର କରାଯାଉଛି। ଏବଂ ଦ୍ୱିତୀୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପଲିଟିକାଲ ଇଣ୍ଟରଫେରେନ୍ସରେ ସେମାନଙ୍କୁ ଏଠି ସେଠି ବଦଳ କରାଯାଉଥିଲା ଏବଂ ଡାକ୍ତରମାନେ, ଯେଉଁମାନେ ଭଲ ଡାକ୍ତରମାନେ, ସେମାନେ ସବୁବେଳେ ଚାହୁଁଥିଲେ ସେମାନେ ପିଜି କେମିତି କରିବେ। ଯେହେତୁ ପିଜି କରିବାର ବ୍ୟବସ୍ଥା ନାହିଁ, ଆପଣ ଏକ ଦଶମାଂଶ ପିଜି କରିବାର ବ୍ୟବସ୍ଥା ଅଛି, ପିଜି କରିବା ବ୍ୟବସ୍ଥା ନାହିଁ, ସେମାନେ ଅନ୍ୟ ରାଜ୍ୟକୁ ଏଠି ସେଠି ଯାଇକି ପିଜି କରିବା ପାଇଁ ବ୍ୟବସ୍ଥାରେ ଗଲେ। ଆଇସିୟୁ ଭେଣ୍ଟିଲେଟର ଅବସ୍ଥା ବହୁତ ଖରାପ ଏବଂ ଏଇସବୁ କଥାକୁ ଗୋଟେ ଚୋରା ବାଟ କରିକି ସରକାରୀ ଅର୍ଥଧନକୁ ଟାଣିବା ପାଇଁ ଆୟୁଷ୍ମାନ ଯୋଜନାଟାକୁ ସପ୍ରେସ୍ କରିକିରି ଗୋଟେ BSKY ଯୋଜନା ଛଡ଼ାଗଲା। ଏ କଥାର ଗୁରୁତ୍ୱ ଆପଣ ବୁଝିବେ। ଏବଂ ଛାଡ଼ି ସାରିଲା ପରେ ବିଭିନ୍ନ ହସ୍ପିଟାଲ ମାନଙ୍କରେ ଯେଉଁ ରୋଗର ଯେଉଁ ଟ୍ରିଟମେଣ୍ଟ ବା ଯେଉଁ ଅପରେସନ୍ ହେଇପାରିବ, ତାକୁ ସବୁ ବିଭିନ୍ନ ଛୋଟ ଛୋଟ ନର୍ସିଂହୋମ୍ ଏବଂ ବଡ଼ ଅନ୍ୟ ହସ୍ପିଟାଲକୁ ସବୁ ରେଫର କରାଗଲା। ଏବଂ ରେଫର କରାଯାଇ ଆପଣ ଦେଖିବେ, ଯଦି ବର୍ତ୍ତମାନ କାଉଣ୍ଟ କରିବେ ଯେ ହସ୍ପିଟାଲ ମାନଙ୍କରେ ଅପରେସନ୍ ଏବଂ କ୍ରିଟିକାଲ ରୋଗର ଟ୍ରିଟମେଣ୍ଟ ବହୁତ କମି ଯାଇଥିବା ବେଳେ ସେମାନଙ୍କର ସେଇଟା ବଢ଼ିଯାଇଛି। କାହିଁକି ବଢ଼ିଥିଲା? ବଢ଼ିବାର କାରଣ ଯେଉଁ ଯେଉଁ ହସ୍ପିଟାଲମାନଙ୍କୁ ଏମାନେ ରେଫରାଲ ତାଙ୍କୁ ଆଇଡେଣ୍ଟିଟି ଦେଲେ, ସେମାନଙ୍କୁ ତାଙ୍କୁ ଫ୍ୟାସିଲିଟି ଦେଲେ, ସେମାନଙ୍କ ପାଖରୁ ସେମାନେ କିକବ୍ୟାକ୍ ପାଇଲେ। ଏବଂ ବର୍ତ୍ତମାନ ଯେଉଁ ଯୋଜନା ହେଲା, ଯେଉଁ ଲିମିଟେଡ଼ ହସ୍ପିଟାଲକୁ ଛାଡ଼ିକି ଯେଉଁ 27,000 ହସ୍ପିଟାଲ କରିଦିଆଗଲା, ଏଥିରେ ସେଇ ସିଷ୍ଟମଟା ଆପାତତଃ ବନ୍ଦ ହେଲା। ଏବଂ ଆଜି ଏଠି ଆମର ଅନରେବଲ ହେଲ୍ଥ ମିନିଷ୍ଟର କହୁଥିଲେ ଯେ ବିରୋଧୀ ତ ସଜେସନ୍ ଦେଉନାହାନ୍ତି, କିନ୍ତୁ ଆସିକି ତାଙ୍କୁ କହୁଛନ୍ତି ଯେ ଆମର ମାଆକୁ ଆମର ବାପାକୁ ଟିକେ ଏଇଠି ରେଫର କରିଦିଅନ୍ତୁ, ଆମକୁ ହସ୍ପିଟାଲରେ ଗୋଟେ ସିଟ୍ କରିଦିଅନ୍ତୁ, ଗୋଟେ ଆଇସିୟୁ କରିଦିଅନ୍ତୁ। ମୁଁ କାହା ନାଁ ନେଇ କହୁନି, ଇଏ ସାଙ୍ଗେ ସାଙ୍ଗେ ଲେଖୁଛନ୍ତି ଏବଂ ସେ ଯାଉଛି। ଅଥଚ ଏଠି ବସିକି ଗୋଟେ ଗଠନମୂଳକ ପ୍ରସ୍ତାବ ଦେବାରେ ସେମାନେ ଅସମର୍ଥ। ତେଣୁ ଏଥିରୁ ପୁରା ଜଣାପଡ଼ିଲା 14 ମସିହାରେ ଯଦି ମୋଦି ନ ଆସିଥାନ୍ତେ କେନ୍ଦ୍ରରେ, ବିନା ମୋଦିରେ ନବୀନ ଗୋଟେ ବିଗ୍ ଜିରୋ। ସ୍ୱାସ୍ଥ୍ୟ ସେବାରେ ତ ମୁଁ କହୁଛି ବିଗ୍ ଜିରୋ ହେଇଥାନ୍ତେ। 14 ମସିହାରେ ଆସିଥାନ୍ତେ ନା ହସ୍ପିଟାଲ ତିଆରି ଆରମ୍ଭ ହେଇଥାନ୍ତା, ନା କେନ୍ଦ୍ର ଅଂଶଧନ ଦେଇଥାନ୍ତା, ନା 17 ମସିହାରେ ମେଡ଼ିକାଲ କଲେଜର ପ୍ରଥମ ବ୍ୟାଚ୍ ପିଲା ଆଡ଼ମିସନ୍ ହେଇଥାନ୍ତେ। ଏଇଟା ଧ୍ରୁବ ସତ୍ୟ, ଏଇଟା ମାନିବା ପାଇଁ ସେମାନେ ବାଧ୍ୟ, କିନ୍ତୁ ମାନିପାରିବେନି, ପଳେଇଲେ ସେଥିରେ। ବାକି ରହିଲା ଗୋଟେ ସିଷ୍ଟମ୍ ଥିଲା CFMS, ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ସେଦିନ କହୁଥିଲି। ଇଏ CFMS ସିଷ୍ଟମରେ ସବୁ ହସ୍ପିଟାଲ ମାନଙ୍କରେ ଆଉଟସୋର୍ସିଂରେ ବିଜେଡ଼ିର ସବୁ ତାଙ୍କର ତଳିଆ ତଳିଆ କୁଜି ନେତା ସବୁ ତା ଦେହରେ ସେଟିଂ ହେଇଥିଲେ। ୟାର କଣ୍ଟ୍ରାକ୍ଟର କିଏ ଆପଣ ଖୋଜିକି ରଖନ୍ତୁ, ୟାର କଣ୍ଟ୍ରାକ୍ଟର କିଏ? ୟାର କଣ୍ଟ୍ରାକ୍ଟର ଗୋଟେ ଯେ ବର୍ତ୍ତମାନ ଉଡ଼ି ଯାଇଛନ୍ତି, ତାଙ୍କର ଲୋକ ଗୋଟେ କଣ୍ଟ୍ରାକ୍ଟର ଥିଲେ। ଏବଂ ୟା ଦ୍ୱାରା କ'ଣ ହେଉଥିଲା, ହସ୍ପିଟାଲ ମାନଙ୍କରେ ଟୋଟାଲ ପଲିଟିସାଇଜ୍ ହେଇଯାଇଥିଲା। ଯେମିତି ଥାନା ସବୁ ପଲିଟିସାଇଜ୍ ହେଇଥିଲା, ସେମିତି ହସ୍ପିଟାଲ ସବୁ ପଲିଟିସାଇଜ୍ ହେଇଯାଇଥିଲା। ଆଉ ଯେଉଁମାନେ ହସ୍ପିଟାଲରେ ଡାକ୍ତରମାନେ ନିଜକୁ ଆପଣ ଦେଖିବେ ବିଗତ ଦିନରେ କେତେ ଡାକ୍ତରମାନଙ୍କ ଉପରେ ଆକ୍ରମଣ ହେଇଛି। ଆଉ ତ କନଭିକ୍ସନ୍ ରେଟ୍ ତ 11% ଡାକ୍ତରମାନଙ୍କ ଉପରେ ଆକ୍ରମଣ ହେବାଟା ସ୍ୱାଭାବିକ। ଆଉ ଏଠି ଆସି ସେମାନେ କ'ଣ କହୁଛନ୍ତି, 2-3 ଥର ଆସିଛନ୍ତି, ଆମେ ଦେଖୁଛେ 20 ଦିନ 22 ଦିନ ଭିତରେ 2-3 ଥର ଆସିଛନ୍ତି। ଆସିକି ଦିନେ ମଦ ମୃତ୍ୟୁ ପାଇଁ କହିଲେ, ଆଚ୍ଛା ମଦର ଜନକ ଯିଏ ସିଏ ମଧ୍ୟ କଥା ଆସିକି ଏଠି ବିରୋଧୀ ଦଳର ଆଲୋଚନା କରୁଛନ୍ତି। ଆଉ ଦିନେ ଆସିଲେ ଆଳୁ କଥା କହିଲେ, ଆଳୁ ଚାଷ କରିଥିଲେ ବି ତା ଆଳୁ ବାହାରି ନଥିବ, ତଥାପି ଆମର ମନ୍ତ୍ରୀ 15 ଦିନ 20 ଦିନ ଭିତରେ ତାକୁ ନର୍ମାଲ ରେଟ୍କୁ ଆଣିଲେ। ତା ପାଇଁ ମୁଲତବୀ ପ୍ରସ୍ତାବ ଆଣ, ତା ପାଇଁ ହଙ୍ଗାମା କର, ତାପରେ ପୋଡ଼ିୟମ ଉପରେ ଚଢ଼। ଏବଂ ଅହିଂସା ପ୍ରିମେବୁଲ ଯିଏ ଲେଖିବା ପାଇଁ କହିବେ, ତାଙ୍କ ରାଜ୍ୟରେ 11% ମାତ୍ର କନଭିକ୍ସନ୍ ରହିବ। ଇଏ ସମସ୍ତ ଆଉ ବାକି ରହିଲା କିସ, କିଛି ଥର ଆସି କହୁଥିଲେ ଯେ କାଲି ସେଦିନ ମୁଁ ଦେଖୁଥିଲି LOP ଆସି କହୁଥିଲେ ଯେ ରଥଯାତ୍ରାରେ ପ୍ରଭୁଙ୍କର ରଥଯାତ୍ରା ଯେଉଁ ତ୍ରୁଟି, ଯେଉଁ ପ୍ରଶାସନିକ ବିଫଳତା, ଏଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ। ଆପଣ ଏଇ କଥାଟାକୁ ଟିକେ ମୁଁ ଏଠି ଲମ୍ବାଇବା ପାଇଁ ଚାହିଁବି ଯେ ଆମର 4.5 କୋଟି ଓଡ଼ିଆ ନୁହେଁ, ସାରା ଭାରତବର୍ଷର ସାରା ଜଗତର ନାଥ ପ୍ରଭୁ ଜଗନ୍ନାଥ ଠିକ୍ ଗୋଟେ ମଣିଷ ଭଳି ତାଙ୍କର ଆଚରଣ। ସେ ମଣିଷ ଭଳିଆ ଦାନ୍ତ ଘଷନ୍ତି, ମଣିଷ ଭଳିଆ ବିଛଣାରେ ଶୁଅନ୍ତି, ମଣିଷ ଭଳିଆ ପାନ ଖାଆନ୍ତି, ମଣିଷ ଭଳିଆ ଲଞ୍ଚ ପାଖରୁ ଡିନର ପାଖରୁ ବ୍ରେକଫାଷ୍ଟ ପାଖରୁ ସବୁ କରନ୍ତି, ଠିକ୍ ମଣିଷ ଭଳିଆ ଆଚରଣ। ଏବଂ ସେବାୟତଙ୍କ କାନ୍ଧରେ ମଧ୍ୟ ବଡ଼ଦାଣ୍ଡକୁ ଆସନ୍ତି। ତେଣୁ ସେବାୟତ ହେଉଛନ୍ତି ତାଙ୍କର ପ୍ରତିନିଧି। ସେବାୟତ ତାଙ୍କୁ ନେଲାବେଳେ ସେ ଝୁଣ୍ଟି ପଡ଼ିଲେ। ଏ କାହିଁକି ଝୁଣ୍ଟିଲେ?
ଆପଣ ଦେଖିଥିବେ ବିଗତ ଦିନରେ ବହୁତ ଏଭଳିଆ କଥା ଅଛି, ନୀଳଚକ୍ରରୁ ପତାକା ଖସିବା, କେତେବେଳେ ଚିଲ ଉଡ଼ିବା, କେତେବେଳେ ପଥର ଖସିବା, ବିଭିନ୍ନ କଥା ଅଛି। କାହିଁକି ଏସବୁ କଥା ହୁଏ? ଯେତେବେଳେ ଭଗବାନ ଅସନ୍ତୁଷ୍ଟ ହୁଅନ୍ତି, ଭଗବାନ ଦୁଃଖୀ ହୁଅନ୍ତି। ଆପଣ ଯେ ତାକୁ ଯେ 3 ମାସ ଧରିକି 7000 ଅଟୋରେ ସାରା ଓଡ଼ିଶା ସାରା ତାଙ୍କୁ ଘୁରେଇଲେ ଏବଂ ଘୁରେଇ ଘୁରେଇ ଯିଏ ହେଉଛନ୍ତି ମାନେ 60 ପଉଟି ଯାହାର ପ୍ରତିଦିନ ରନ୍ଧାଯାଏ ତା ପାଇଁ କିଲୋ କିଲୋ 250 250 ଚାଉଳ ମାଗିଲେ, ଇଏ ପାଇଁ ସିଏ ଅତ୍ୟନ୍ତ ବ୍ୟଥିତ ଏବଂ ଦୁଃଖିତ ମନରେ ଥିଲେ। ତାଙ୍କୁ ଯେତେବେଳେ ଅଣାଗଲା, ସେବାୟତଙ୍କ କାନ୍ଧରେ ସେ ଟିକେ ଝୁଣ୍ଟି ପଡ଼ିଲେ ଏବଂ ଦର୍ଶେଇଲେ ଯେ ମୁଁ ଅସନ୍ତୁଷ୍ଟ, ମୁଁ ଅଖୁସି ଅଛି, ତ ମୋ ପ୍ରତି ଅବିଚାର କରୁଛ। ତାକୁ ଆସିକି LOPS ଏଠି କହିବେ, କହିକିରି କକ୍ଷତ୍ୟାଗ କରି ଚାଲିଯିବେ। ସେ ବିଧାନସଭାର ଗୃହ, ଏତେ ଜଣ ବିଧାୟକ ନିର୍ବାଚିତ ହେଇକି ଆସିଛନ୍ତି, ଯେଣ ଅଧେ ଯାଇତେ ଚାହୁଁନାହାନ୍ତି। ତାଙ୍କ ଚିଫ୍ ତାଙ୍କୁ ଟାଣୁଛି, ଚାଲ ଯିବା ବାହାରକୁ। ସେ ଖାତାପତ୍ର ବହିପତ୍ର ଧରିକି ଦୌଡ଼ୁଯିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଯାଇତେ ଚାହୁଁନାହାନ୍ତି। କାହିଁକି? ଏଜୁକେଟେଡ଼ ପିଲାମାନେ ବିଧାୟକ ହେଇକି ଆସିଛନ୍ତି, ଶୁଣିବେ, ଆଲୋଚନାରେ ଭାଗ ନେବେ, କଥା ବୁଝିବେ, କଥାବସ୍ତୁ ରଖିବେ, ଲାଇବ୍ରେରୀକୁ ଯିବେ, ସେଠୁ କଥା ଆଣିବେ। ଇଏ କିନ୍ତୁ ବର୍ତ୍ତମାନ ଯାହା ବ୍ୟବସ୍ଥା ଚାଲିଛି, ଇଏ ଗୋଟେ ମାନେ ଅତ୍ୟନ୍ତ ସମ୍ବେଦନହୀନ। ଥିଲ ତ ସରକାର ଅଯୋଗ୍ୟ, ଆଉ ଯଦି ରହିଲ ବିରୋଧୀରେ ଅତ୍ୟନ୍ତ ସମ୍ବେଦନହୀନ। ତେଣୁ ଆମେ ତାଙ୍କୁ ଅତ୍ୟନ୍ତ ବିନୀତ ଭାବରେ ନିବେଦନ କରୁଛେ ଯେ ମୁଖ୍ୟମନ୍ତ୍ରୀ ବି ବାରମ୍ବାର ନିବେଦନ କରୁଛନ୍ତି, ଆପଣମାନେ ଶୁଣନ୍ତୁ। ଶୁଣିକି ଯଦି ଯେହେତୁ ରିଫ୍ୟୁଜାଲ ପ୍ରସ୍ତାବ ଦେଇଛନ୍ତି, ଆଉ 10 ମିନିଟ୍ କି 5 ମିନିଟ୍ ଆଗରୁ ପଳେଇଯିବେ। ସେ ଗତ ପରଦିନ କ'ଣ ହେଲା, ସେମାନେ ଭାବିଲେ ବୋଧେ ମୁଖ୍ୟମନ୍ତ୍ରୀ ଆଉ 5-10 ମିନିଟ୍ କହିବେ, ତେଣୁ ତାଙ୍କ ଟାଇମ୍ ହେଇଗଲାଣି, ପଳେଇଗଲେ। କିନ୍ତୁ ତାପରେ ଘଣ୍ଟେ 40 ମିନିଟ୍ ପର୍ଯ୍ୟନ୍ତ ଚାଲିଲା। ତେଣୁ ବିରୋଧୀ ଦଳ ଯେଉଁମାନେ ଆସିଛନ୍ତି, ସେମାନେ ବିରୋଧୀ ଦଳର ଭୂମିକା ନିଭାନ୍ତୁ, ତାଙ୍କୁ ନିବେଦନ କରୁଛି। ଆଉ ସ୍ୱାସ୍ଥ୍ୟ ସମ୍ପର୍କରେ ଯେ କହୁଛନ୍ତି, ଇଏ ଆରମ୍ଭ ହେଲା, ଇଏ 20,000 କୋଟି ଟଙ୍କାର ବଜେଟ୍ ଏବଂ ଆସନ୍ତା 5 ବର୍ଷ ଭିତରେ ଆପଣ ଦେଖିବେ କେତେ କି ଆଉ ମେଡ଼ିକାଲ କଲେଜ ସବୁ ଜିଲ୍ଲାରେ ଖୋଲିବ।
ଶୀଘ୍ର ଶେଷ କରନ୍ତୁ।
ସବୁ ଜିଲ୍ଲାରେ ମେଡ଼ିକାଲ ଖୋଲିବା ସହିତ ଯେଉଁ ଜିଲ୍ଲାମାନଙ୍କରେ ଆଗରୁ ମେଡ଼ିକାଲ ଖୋଲିଛି, ସେଥିରେ PG courses ଖୋଲିବ ଏବଂ ଡାକ୍ତର ଭରାପୁରା ହେବେ, ଓଡ଼ିଶାବାସୀ ଠିକ୍ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବେ। ଆଉ ଯେଉଁମାନେ ଆମର ଗରିବ ଗୁରୁବା ଲୋକ ଅଛନ୍ତି, ସେମାନେ ଆୟୁଷ୍ମାନ ଯୋଜନା ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ, ଦୁଇଟା ଯୋଜନାରେ 27,000 ହସ୍ପିଟାଲର ସୁବିଧା ପାଇବେ। ଇଏ ଏକ ଐତିହାସିକ ନିଷ୍ପତ୍ତି। ସେଥିପାଇଁ ଏ ବଜେଟକୁ ମୁଁ, ଏ ଖର୍ଚ୍ଚ ଦାବିକୁ ମୁଁ ସମର୍ଥନ କରୁଛି।
ମାନ୍ୟବର ବିଧାୟକ ଶ୍ରୀ ସୁଧୀର।
ଧନ୍ୟବାଦ।